ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କାଳୁପଡ଼ାର ଜରିପଡ଼ା ଗ୍ରାମର ଜଗନ୍ନାଥପୁର ସାହିର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ମାଛଧରା ଡଙ୍ଗା ଓ ମାଛଧରା ଜାଲକୁ କେତେକ ଆତତାୟୀ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଟାଙ୍ଗୀ ଥାନାରେ କେସ୍ ନମ୍ବର 247/21ରେ ଏକ ମାମଲା ରୁଜୁ ହୋଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ନିରାଶ କରିବା ଭଳି ପଡ଼ିଛି। ପୂର୍ଣ୍ଣଚନ୍ଦ୍ର ଜଣେ ଗରିବ ଶ୍ରେଣୀ ମତ୍ସ୍ୟଜୀବୀ ହୋଇଥିବା ବେଳେ ଧାର କରଜ କରି ଡଙ୍ଗାଟି କିଣିଥିଲେ। ହେଲେ କୌଣସି ଦୁର୍ବୃତ୍ତ ଡଙ୍ଗାଟି ପୋଡ଼ି ଦେବାରୁ ଡଙ୍ଗାଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଚିଲିକାରେ ଡଙ୍ଗା ନେଇ ଯାହା କିଛି ରୋଜଗାର କରନ୍ତି, ସେଥିରୁ ନିଜ ପରିବାର ଚଳାନ୍ତି। ଏପରି ସମୟରେ କିପରି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର। ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଜଗନ୍ନାଥପୁର ଗ୍ରାମବାସୀ ଦାବି କରିଛନ୍ତି ଏବଂ ଲୁଚି ରହିଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବରିଷ୍ଠ ସାମ୍ବାଦିକ ଦାବି କରିଛନ୍ତି।
ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ଯେଉଁ ଡଙ୍ଗା ପୋଡ଼ି ଘଟଣା ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ଘଟଣା ଘଟିଲାଣି। 20 ତାରିଖରେ ଘଟଣା ଘଟିଥିଲା ବେଳେ ପ୍ରାୟ 15 ଦିନରୁ ଅଧିକା ଘଟିକି ସାରିଲା ପରେ ବି ପୋଲିସ ପାଖରେ ଅଭିଯୋଗ ହେଇଛି, କେତେ ଏତଲା ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ପୋଲିସର ସେଭଳି ତତ୍ପରତା ଯେଭଳି ଭାବରେ ପ୍ରକାଶ ପାଇବା କଥା ସେଭଳି ପ୍ରକାଶ ପାଇନି। ସେ ଗରିବ ଏବଂ ନିରୀହ ଲୋକ, ତା ପାଖରେ ସେ ନା ରାଜନୈତିକ କ୍ଷମତା ଶକ୍ତି ଅଛି ନା ତା ପାଖରେ ଅର୍ଥ ଶକ୍ତି ଅଛି। ତେଣୁ ଆମେ ସାମ୍ବାଦିକ ସଂଘ ତରଫରୁ ଏସ୍ପିଙ୍କୁ ଅନୁରୋଧ କରିଥିଲୁ ଏବଂ ଆଇଆଇସିଙ୍କୁ ବି କହୁଛୁ ଯେ ସେ ଯଥାଶୀଘ୍ର ତତ୍ପରତା ପ୍ରକାଶ କରନ୍ତୁ, କାରଣ ନହେଲେ ନିରୀହ ଲୋକମାନେ ନ୍ୟାୟ ପାଇବେ ନାହିଁ। କାରଣ ତାଙ୍କର ସୁନାମ ଥିଲେ ବି ଆଇଆଇସିଙ୍କର ଏଇ ନିରୀହ ଲୋକମାନେ ଯେଉଁ ତାଙ୍କର ନ୍ୟାୟ ପାଇଁ ଯାଉଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଯେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସାଧାରଣ ଲୋକ ଯେମିତି ନ୍ୟାୟ ପାଇବେ, ସେଥିପାଇଁ ଆଇଆଇସି ପାଖରେ ଆମେ ଦାବି କରୁଛୁ ଏବଂ ଯଥାଶୀଘ୍ର ସେ ତାଙ୍କର କାର୍ଯ୍ୟ ଇଏ ତାର ଘଟଣା ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ଆଇଆଇସିଙ୍କ ପାଖରେ ଦାବି ରଖୁଛୁ। ତାହେଲେ ସଂଘ ତରଫରୁ ଆମେ ଗୋଟେ ପଦକ୍ଷେପ ନେବୁ, ପୋଲିସ ଆଇଆଇସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଏବଂ ଦରକାର ଦାବି କରିବୁ ଏସ୍ପିଙ୍କ ପାଖରେ ଯେ ଯେମିତି ଜଣେ ନିର୍ଦ୍ଦୋଷ ଲୋକ ଏବଂ ନିରୀହ ଲୋକ ତାର ନ୍ୟାୟ ପାଉ। ଆମେ ଏସ୍ପିଙ୍କ ସହିତ ଏ ବିଷୟରେ ସଂଘ ତରଫରୁ ଗୋଟେ ଆଲୋଚନା ରଖିବୁ, ଦରକାର ଦାବି ରଖିବୁ, ଦାବିପତ୍ର ଦେବୁ। ଆମେ ଏସ୍ପିଙ୍କୁ ଅବଗତ କରିଛୁ। ଏସ୍ପି କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଏକଥା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଉଛି ଏବଂ କାର୍ଯ୍ୟକାରୀ କରିବେ ସେ ତାକୁ।
ଆଜି ଗଲା 15 ଦିନ ପୋଲିସ ଖାଲି ଇନକ୍ୱାରି କରିବାକୁ ଯାଇଥିଲେ ମ୍ୟାଡ଼ାମ୍, ଖାଲି ଖାଲି କହୁଛନ୍ତି, ଭୂତଉଛନ୍ତି, ଆଜି ହେବ, କାଲି ହେବ, କାଲି ଯିବୁ, ଆଜି ଯିବୁ ବୋଲି ଭୂତଉଛନ୍ତି। ଆଜିକି 15 ଦିନ ହେଲା କିଛି ବି ମୁଁ ତାଙ୍କଠୁ କିଛି ଖବର ପାଉନି କି ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ବି ମୋତେ କିଛି କହୁନାହାନ୍ତି। କିନ୍ତୁ ଏବେ ଏସ୍ଟିକୁ ଆସିଥିଲେ, କହିଥିଲେ 4 ଦିନ ଟାଇମ୍ ଦେଇଥିଲେ। 4 ଦିନ ପରେ ଫେର 2 ଦିନ ଟାଇମ୍ ଦେଲେ। 2 ଦିନ ପରେ ମୁଁ ଫେରି ଗଲି, ଏସ୍ଆଇଙ୍କୁ ପଚାରିଲି। ଏସ୍ଆଇ କହିଲେ ଯେ ମୋତେ ଆଉ 2 ଦିନ ଟାଇମ୍ ଦିଅ। 2 ଦିନ ଟାଇମ୍ ଦେଲା ପରେ ଏବେ ସୁଦ୍ଧା ବି ଆମର ଏସ୍ଆଇ କିଛି ଖବର ଅନ୍ତର କିଛି ଜାଣୁନାହାନ୍ତି। ସେ କେଉଁଠି ଅଛି, ଚୋର କିଏ, ସେ କିଏ କ'ଣ, ତା ଷ୍ଟେପ୍ ବି ନେଉନାହାନ୍ତି। ଏବେକୁ ମୁଁ ଫେର ଥରେ ଯିବାକୁ ଫେର ଜଣେଇବାକୁ ବାହାରିଛି ଥାନା ଏସ୍ଆଇକୁ, କାହିଁକି ଆପଣ କହିଥିଲେ ଗଲେନି, କିଛି କଲେନି କାହିଁକି, କ'ଣ ପାଇଁ ଯାଉନାହାନ୍ତି? ସେଠୁ ମୁଁ ତାଙ୍କୁ ଯାଇକିରି ଜଣେଇବି ଆଉ ଥରେ କ'ଣ କହୁଛନ୍ତି।
ଆଚ୍ଛା, ପରିବାର କେମିତି ପ୍ରତିପୋଷଣ କରନ୍ତି?
ଆମର ଗୋଟେ ଛୋଟ ଡଙ୍ଗାଟେ ଥିଲା, ସେଇଥିରୁ ଯାଉ ଆଣିକିରି ପିଲା ପରିବାର ସମସ୍ତେ ପୋଷକ ହଉ, ଭାତ ଗଣ୍ଡେ ପଖାଳ ଗଣ୍ଡେ ନେଇଗଲେ 2 ରାତିରେ ଆମ ପରିବାର ଅଛୁ 7 ଜଣ ଆଜ୍ଞା।
ପରିବାରରେ କେତେ ଜଣ ଅଛନ୍ତି?
7 ଜଣକୁ ସେଇଥିରେ ଯାଉ, ସେଇଥିରେ ବାପା ବୋଉ ସମସ୍ତେ ଥାଇକିରି ପିଲା କୁଟୁମ୍ବ ଥାଇକିରି ଆମେ ସେଇଥିରେ ପୋଷକ ହେଉଥିଲୁ।
ଆପଣଙ୍କର ଯେଉଁ ଡଙ୍ଗା ପୋଡ଼ିଲା, ଡଙ୍ଗା ସହିତ ବି ଜାଲ ପୋଡ଼ିଛି ନା ଖାଲି ଡଙ୍ଗା ପୋଡ଼ିଛି?
ନାଇଁ ଆଜ୍ଞା, ଡଙ୍ଗା ସହିତ ବହୁତ ଜାଲ ପୋଡ଼ିଯାଇଛି।
କେତେ ଟଙ୍କା ପ୍ରାୟ?
ପ୍ରାୟ 1.5 ଲକ୍ଷ ଟଙ୍କା ପରେ ହେବ ଜାଲଟା, ଡଙ୍ଗାଟା ହେବ 50,000 ଟଙ୍କା। ଏମିତି ହେଇକିରି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପାଖାପାଖି ମୋର ସାମାନ ପୋଡ଼ିଯାଇଛି।
ଡଙ୍ଗା ପୋଡ଼ିଲା ପରେ ଏବେ କେମିତି ଚଳୁଛନ୍ତି?
ଏବେ ଗ୍ରାମବାସୀ କିଏ 50 ଦେଲା, କିଏ 100 ଦେଲା। ଆମର ସଂଘ ମହିଳା ସଂଘ ଅଛନ୍ତି, ସିଏ ବି ଦେଲେ, ଚାଉଳ ଦେଇଛନ୍ତି, କିଛି ପନିପରିବା ଦେଇଛନ୍ତି, କିଛି ଖର୍ଚ୍ଚକୁ ବି ପଇସା ଦେଇଛନ୍ତି। ଗ୍ରାମବାସୀ ବି ଦେଇଛନ୍ତି 50 100, କିଏ ଦେଖିଲେ ଦୁଃଖ ନ ଜାଣିକି ବି 50 100 କିଏ ଦେଉଛନ୍ତି। ଆଉ
ଆମର ପ୍ରଶାସନଙ୍କ ସହାୟତା ମିଳିଛି କିଛି?
ପ୍ରଶାସନ ସହାୟତା ବୋଲି ଆମର ଇଞ୍ଜିନିୟର ଗୋଟେ ଅଛନ୍ତି, ଆମେ ଯାଇଥିଲି ଖୋର୍ଦ୍ଧା ଯାଇଥିଲି, ସେମାନେ ଗୋଟେ ପ୍ୟାକେଟରେ ମୋତେ ଦେଇଥିଲେ, ମାନେ ଚାଉଳ 10 କିଲୋ ହେବ ଥିଲା, ସେଥିରେ ବଡ଼ି ଥିଲା, ଆଉ ଚୁଡ଼ା ଥିଲା, ଚିନି ଥିଲା, ମୋତେ ସହଯୋଗ କରିଛନ୍ତି।
ଆଜ୍ଞା, ସନ୍ଦେହ କରିକି ଜଣଙ୍କୁ ଆରେଷ୍ଟ କରିକି ନେଇଥିଲେ ପୋଲିସ। ତାଙ୍କୁ 5-7 ଦିନ ରଖିକିରି କ'ଣ କେମିତି ତାଙ୍କୁ ପଚରା ଉଚରା କଲେ, ଆମକୁ ବି ଜଣେଇଲେ ନାହିଁ। 5-7 ଦିନ ରଖିକି ତାଙ୍କୁ ଛାଡ଼ିଦେଲେ।
ଏ ବାବଦରେ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଆଜି ଡଙ୍ଗା ପୋଡ଼ିଦେଲେ ଆମର, କାଲି ଆମେ ଘରେ ଶୋଇଥିବୁ, ଆମକୁ ପେଟ୍ରୋଲ ପକାଇ ଜାଳିଦେବେ, ସେମିତି କିଛି ଭରସା ନାହିଁ ଆମ ଜୀବନରେ। ଆମେ ଚାହୁଁଛୁ ଆମେ କେମିତି ନ୍ୟାୟ ପାଇବୁ, କେମିତି ଦୋଷୀ ଧରା ପଡ଼ିବ।